ଭୁବନେଶ୍ୱର ଜନତା ମଇଦାନରେ ଜମୁଛି ହୋମ୍ ଆଣ୍ଡ ଡେକୋର ପ୍ରଦର୍ଶନୀ ଏବଂ ଆନ୍ତର୍ଜାତୀୟ ମେଗା ବାଣିଜ୍ୟ ମେଳା। 17ତମ ଏହି ବାଣିଜ୍ୟ ମେଳାରେ 9ଟି ଦେଶ ଏବଂ ଭାରତର 19ଟି ରାଜ୍ୟ ସାମିଲ ହୋଇଛନ୍ତି। ତେବେ ଲୋକାଲ ସାମଗ୍ରୀ କିଣିବାକୁ ଲୋକଙ୍କର ବେଶ ଭିଡ଼ ଜମୁଛି।
ଜନତା ମଇଦାନରେ ଚାଲିଛି ହୋମ୍ ଆଣ୍ଡ ଡେକୋର ପ୍ରଦର୍ଶନୀ ଏବଂ ଅନ୍ତର୍ଜାତୀୟ ମେଗା ବାଣିଜ୍ୟ ମେଳା। ଛୋଟରୁ ବଡ଼ ଘରସଜା ସାମଗ୍ରୀ ସବୁ ପାଇବେ ଆପଣ ଏଠାରେ। ଦେଖିଲେ ଆଖି ଲାଗିଯାଉଛି, ହେଲେ ଗ୍ରାହକଙ୍କ ଗହଳି ନାହିଁ। ଯୁଆଡ଼େ ଚାହିଁବେ ପୁରା ଖାଁ ଖାଁ। ଏ ହେଉଛି ଆଫଗାନିସ୍ତାନର ମାର୍ବଲ ଓନିସ୍କୋରୁ ପ୍ରସ୍ତୁତ ଭେରାଇଟି ସାମଗ୍ରୀର ଷ୍ଟଲ୍। ସାମଗ୍ରୀ ଦର 300ରୁ 2.5 ଲକ୍ଷ ପର୍ଯ୍ୟନ୍ତ ରହିଛି। ସେହିପରି ଉତ୍ତର ଆଫ୍ରିକା ଟ୍ୟୁନିସିଆର ଅଲିଭ୍ କାଠରେ ପ୍ରସ୍ତୁତ ଭେରାଇଟି ଘରକରଣା ସାମଗ୍ରୀ ମଧ୍ୟ 300ରୁ 40,000 ଟଙ୍କା ପର୍ଯ୍ୟନ୍ତ ରହିଛି। ହେଲେ ରେଟ୍ ଟିକେ ଚଢ଼ା ରହୁଛି, ତେଣୁ ସାଧାରଣ ଗ୍ରାହକଙ୍କୁ ପୋଷାଉ ନାହିଁ। ସେପଟେ ବ୍ୟବସାୟୀ ହାତ ବାନ୍ଧି ବସୁଛନ୍ତି।
इससे पहले भी चार पांच बार आए, छठी बार मेरा है। तो इस बार थोड़ा बिजनेस में कुछ प्रभाव है, बिजनेस नहीं है। बाकी हम पहले आए तो अच्छा बिजनेस करके गए हैं।
अभी रिस्पांस कैसा है?
अभी रिस्पांस जी, कोविड का असर है, बिजनेस नहीं है।
Facility, this wood is first of all, it's durable, it's unbreakable. Second, this is healthy wood because it's antibacterial, it came from the nature. Nothing mix it with chemic product or no, it's safe, 100% safe. Even doctors sometimes they advise to use like pestle and the mortar for prepare medicine. And this is a very good point because this wood is antibacterial, it's very safe.
ସେପଟେ କିନ୍ତୁ ଲୋକାଲ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ଜମୁଛି। 24 ନମ୍ବର ଷ୍ଟଲରେ ଫର୍ଣ୍ଣିଚର, ଘର ସାଜସଜ୍ଜା ଏବଂ ଉପହାର ସାମଗ୍ରୀ ରହିଛି। ତେବେ ଏ ସମସ୍ତ ସାମଗ୍ରୀରେ ପଟ୍ଟଚିତ୍ରର କାରୁକାର୍ଯ୍ୟ ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସୁଛି। ଏସବୁ ସାମଗ୍ରୀର ଦର 300ରୁ 16,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ ଗ୍ରାହକ କହିଛନ୍ତି, ସୁହାଇଲା ଭଳି ଦର ଥିଲେ କିଣି ହେଉଛି। ଅନ୍ତର୍ଜାତୀୟ ବ୍ୟବସାୟୀଙ୍କ ସାମଗ୍ରୀ କିଣିବା ସମ୍ଭବ ହୋଇପାରୁନି।
स्मॉल फर्नीचर बनाते हैं, स्पेस सेविंग फर्नीचर। और बेसिकली जैसे नॉर्मल फर्नीचर होते हैं, वो फर्नीचर हमारे नहीं है। हमारा फर्नीचर का मेन ये है कि हम space saving, everything is foldable। मैं कोशिश करूँ, जैसे मेरी डबल फोल्ड टेबल है, ये बिल्कुल भी जगह नहीं लेती है। आप सोफ़ा के साथ बगल में बैठे हैं, अगर आपको नाश्ता करना है, खाना खाना, आप इजीली यूज़ कर सकते हैं।
ଭାବୁଥିଲି ବୋଧେ ଯେଉଁ ଆଗରୁ ଯେଉଁ ମାନେ ଆସୁଥିଲେ ରେଗୁଲାରଲି, ବୋଧେ ଏଇ କୋଭିଡ଼ ସିଚୁଏସନ୍ ପାଇଁ ଆସୁନଥିବେ। ବଟ୍ ପ୍ରାୟ ସମସ୍ତେ ସବୁ ମାନେ ଯେଉଁ ଯେଉଁ ଷ୍ଟଲ୍ ଥିଲା ଆଗରୁ, ସେ ସବୁ ଷ୍ଟଲ୍ ପଡ଼ିଛି ଆଉ ସବୁ ବହୁତ ବଢ଼ିଆ ଅଛି। ଏ ବର୍ଷ ମୁଁ ଭାବୁଥିଲି ଫାଙ୍କା ଫାଙ୍କା ଲାଗୁଥିବ, କିନ୍ତୁ ଆକ୍ଚୁଆଲି ବହୁତ ଭଲ ଅଛି।
ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ ଏହି ମେଳା। ତେବେ ଲୋକେ ଏଠାରୁ କିଣାକିଣି ଅପେକ୍ଷା ବିଭିନ୍ନ ସାମଗ୍ରୀ ବୁଲି ଦେଖିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।